ଆଜିର ମାଳିକା କଥା। ଆଜିର ମାଳିକା କଥା ହେଉଛି ଯେ ପିତା ପୁତ୍ର ଗୁରୁ ଶିଷ୍ୟ ଧର୍ମ ପାଳନ ନ ରହିବ, ଗୌହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ସଂସାରରେ ଲାଗି ରହିବ। ରେ ବାବୁ ରାମଦାସ, ଏଇ ପାପ ଯୋଗୁଁ ସମସ୍ତେ ହୋଇବେ ନଷ୍ଟ ବୋଲି କହିଲେ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ସେ ଯାହା ବି ହଉ, ଗୋଟିଏ ଭଦ୍ର ବ୍ୟକ୍ତି କମେଣ୍ଟ କରି ଲେଖିଥିଲେ କାଣା ତ ସେ ଶବ୍ଦ ଗୁଡ଼ାକ ମୁଁ ତ ଜାଣିପାରି ନାହିଁ, କିନ୍ତୁ ବହୁତ ଦିନ ଦୁଇ ତିନିଟା ମେସେଜ ପରେ ସେଇ ଭଦ୍ର ବ୍ୟକ୍ତିର ମେସେଜ ଦେଖିଲି। ବୋଧହୁଏ ଜଗନ୍ନାଥ ପ୍ରଭୁ କିଏ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ କିଏ କିମ୍ବା ପଞ୍ଚସଖା କିଏ ତାକୁ ଜଣା ନାହିଁ, କାରଣ ସେ ଗୋଟିଏ ବେଶ୍ୟା କୂଳରୁ ଜନ୍ମ ହୋଇଥିବ ବୋଧହୁଏ। ଭାଇ, ତୁମକୁ ମୁଇଁ ଡାଇରେକ୍ଟ କହୁଛେଁ, ତୁମେ ମାଳିକାକେ ନିନ୍ଦା କରୁଛ, ସନାତନ ଧର୍ମକୁ ନିନ୍ଦା କରୁଛ, ତୁମେ ଏଡ଼େ ଚଣ୍ଡାଳ। ଆରେ ମୋର୍ ଭିଡ଼ିଓ ଯଦି ଦେଖବାକେ ନାଇଁ ଇଚ୍ଛା ଲାଗ୍ବା, ପ୍ରଭୁଙ୍କର କଥା ଶୁଣବାକେ ଇଚ୍ଛା ନାଇଁ ଲାଗ୍ବା ବୋଲେ ଯାଇକରି ଗୋଟେ ବେଶ୍ୟାଖାନାରେ ଯାଇକିନା ବସ, ନହେଲେ ମା ଭଉଣୀକୁ ନେଇକରି ସେଇଠାରେ ବସେଇ ରଖ। ପ୍ରଭୁଙ୍କର କଥାକୁ କାହିଁ ଏତେ ନିନ୍ଦା ଅପମାନ କରୁଛ? ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଭାଇ ତୁମକୁ ମୁଇଁ ଡାଇରେକ୍ଟ କହିଲି ଯେ ଏନ୍ତା ମେସେଜ ପତ୍ର ନାଇଁ କରିବେ, ଯଦି ଇଚ୍ଛା ନାଇଁ ଲାଗବାର ପଛେ ମୋର୍ ଭିଡ଼ିଓ ନାଇଁ ଦେଖିବେ, ବୁଝିପାରିଲେ କି? ଆଉ ଯଦି ଆପଣଙ୍କର ଘରେ ନିଜର ସ୍ତ୍ରୀ, ଭାଇ, ବନ୍ଧୁ, କୁଟୁମ୍ବ ଅଛନ୍ ବୋଇଲେ ମୋର୍ ଭିଡ଼ିଓଟେ ଟିକେ ତାହାକୁ ଦେଖାବେ, ମୁଇଁ କାଣା କହୁଛେଁ କି କାଣା ନାଇଁ କହିବାରେ। ତେଣୁକରି ସେ ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କ ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ଆପଣ ବହୁତ ସୁଖ ଶାନ୍ତିରେ ରୁହନ୍ତୁ, ତୁମର ମଙ୍ଗଳ ହଉ, ତୁମର ମଙ୍ଗଳ ହଉ। ତେଣୁକରି ସମସ୍ତେ ଖୁସିରେ ରହିବା କଥା। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ପଦେ କହୁଛି, ଆଉ ଯେଉଁ କଥା କି ମହାପ୍ରଭୁ କହିଛନ୍ତି, 72 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଯେ ଦ୍ୱାଦଶ ଖଣ୍ଡରେ ଭବିଷ୍ୟ ସପ୍ତବିଂଶରେ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ଆଉ ଗୋଟିଏ କଥା ଯେ ମୁଁ ଯେଉଁ କଥାଟା କହିଲି ଭାଇ, ଟିକେ ତୁମ ମା ଭଉଣୀଙ୍କ କଥା ଟିକେ ବିଚାର କରିବ। ତମେ ଭାଇ ଭାଇ ବାପ ପରେ ତୁମର ସ୍ନେହ ମମତା ଠିକ୍ ନାହିଁ ଥିବ। ତୁମେ ବୋଧହୁଏ ତମ ମା ବାପାଙ୍କୁ ବୃଦ୍ଧାଶ୍ରମରେ ନେଇକରି ରଖିଦେଇଛ। ପିତାମାତା କିଏ ଯେ ବୋଧହୁଏ ତୁମକୁ ଜଣା ନାହିଁ, ତୁମ ମା ବାପା ତୁମକୁ ସେତିକି ସଂସ୍କାର ଦେଇନାହିଁ। ତୁମେ ଯଦି ଓଡ଼ିଆ ଟୋକା ହେଇଥିବ ଠିକ୍ ବୁଝିପାରୁଥିବ। ଜଗନ୍ନାଥ ପ୍ରଭୁଙ୍କୁ ଟିକେ ବିଶ୍ୱାସ କର। ତୁମେ ନିଜେ କେତେ କଷ୍ଟ ପାଉଥିବ ନିଜେ ଚିନ୍ତା କରିପାରୁଛ ତ? ତୁମେ ନିଜେ କେତେ କଷ୍ଟ ପାଉଥିବ ନିଜେ ଚିନ୍ତା କର, ଆଉ ଅନ୍ୟମାନଙ୍କୁ ଯାହା କଥା କହୁଛ କହିବ। ତୁମର ଠିକ୍ ନାଇଁ ଥିବା ବୁଦ୍ଧି, ଚନ୍ନ, ବିବେକ ଇତ୍ୟାଦି କୌଣସିଥିରେ ତୁମର ଜ୍ଞାନ ନାଇଁ ଥିବା। ତୁମେ ଯେତେ MA BA ଲ ଯାହା ପାଠ ପଢ଼ିଛ, ତୁମର ଜ୍ଞାନ କୁତ୍ତା ଠାରୁ ବିହୀନ ବୋଲି ମୁଁ ଭାବୁଛି। ଇଂଲିଶରେ ମେସେଜ ଲେଖି ନାଇଁ ଜାଣବା, ଚଣ୍ଡାଳ ଭଳି ମେସେଜ ଦଉଛ ନାଇଁ। ଇଡ଼ିଏଟ୍ ନମ୍ବର 1। ତୁ ମାଳିକାକୁ ନିନ୍ଦା କରୁଛୁ, ସନାତନ ଧର୍ମକୁ ନିନ୍ଦା କରୁଛୁ, ପରମ୍ପରାକୁ ନିନ୍ଦା କରୁଛୁ, ତୁ ଗୋଟିଏ ଥାର୍ଡ଼ କ୍ଲାସ୍ ବ୍ୟକ୍ତି ହେଇଥିବୁ।
ଦିମାଗରେ ସୋଚ, ଆର୍ ଦିନେ ବି ବାବା ବଜରଙ୍ଗୀଙ୍କର ଭକ୍ତକୁ ନିନ୍ଦା କରିବା ପାଇଁ ତ ଜିଭ ଲେଉଟିବ ନାହିଁ।